ମୟୁରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକର ଭାଲୁବସା ପଞ୍ଚାୟତର ମହିଷାନେଦା ଗ୍ରାମ ଓ ବିଜାତଳା ବ୍ଲକର ମାଣିକପୁର ପଞ୍ଚାୟତର ବନ୍ଧଗାଁ ସହିତ ପରସ୍ପର କେଉଁ ସୂତ୍ରରେ ଆବାହମାନ କାଳରୁ ଯୋଡ଼ି ହୋଇ ରହିଛନ୍ତି, ତାହା ଗାଁର ମୁରବୀମାନେ ମଧ୍ୟ ସ୍ମୃତିରେ ମନେ ପକାଇ ପାରୁନାହାନ୍ତି। ହେଲେ ଏହି ଦୁଇ ଗାଁର ବସବାସ କରୁଥିବା ଆଦିବାସୀ ଭାଇ ଭଉଣୀମାନେ ସେମାନଙ୍କର ସଂସ୍କୃତି ଓ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି। ପ୍ରତ୍ୟେକ ବର୍ଷ ସେମାନେ ଏହି ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଉତ୍ସାହ ଓ ଉଦ୍ଦୀପନା ସହିତ ପାଳନ କରିଥାନ୍ତି ଉତ୍ସବ। ଏହି ସଂସ୍କୃତିର ବିଶେଷତ୍ୱ ରହିଛି ଯେ ପ୍ରତ୍ୟେକ ବର୍ଷ ଗୋଟିଏ ଗାଁର ଆବାଳ ବୃଦ୍ଧ ବନିତା ଅନ୍ୟ ଗାଁକୁ ନିଜର ପାରମ୍ପରିକ ବେଶଭୂଷାରେ ଯାଇଥାନ୍ତି। ତେଣୁ ଚଳିତ ବର୍ଷ ମହିଷାନେଦା ଗାଁର ଲୋକମାନେ ବନ୍ଧଗାଁ ଲୋକମାନଙ୍କୁ ନିମନ୍ତ୍ରଣ କରିଥିଲେ। ବନ୍ଧଗାଁ ନିବାସୀଙ୍କୁ ନିଜ ଗାଁର ଆରାଧ୍ୟ ଦେବତା ବିନାୟକ ମନ୍ଦିର ପାଖରେ ପାରମ୍ପରିକ ଅନୁସାରେ ଗୋଡ଼ ଧୋଇ ପୁଷ୍ପଗୁଚ୍ଛ ଦେଇ ସଙ୍ଖାଳିଥିଲେ। ପରେ ସେମାନଙ୍କୁ ଜଳଖିଆ ଦେଇ ଖୁସି କରାଯାଇଥିଲା। ଗାଁର ପ୍ରତ୍ୟେକ ଘର ଲିପାପୋଛା କରି କାନ୍ଥକୁ ବିଭିନ୍ନ ରଙ୍ଗରେ ଚିତ୍ର କରି ସ୍ୱଚ୍ଛତାର ନିଦର୍ଶନ ଦେଖାଇଥିଲେ। ଗାଁ ରାସ୍ତାକୁ ପରିଷ୍କାର ପରିଚ୍ଛନ୍ନ ଏବଂ ଜରିରେ ଗ୍ରାମବାସୀମାନେ ସଜାଇଥିଲେ।
ଦି ଗାଁକୁ ଗୋଟେ ଗାଁ କରାହେଇଛି ବନ୍ଧୁତା। ଏଥିରେ ବହୁତ ଖୁସି ଆମକୁ ଲାଗୁଛି ନା, କାହିଁକି ଗତ ବର୍ଷ ଆମେ ସେମାନଙ୍କୁ ଆମକୁ ଡାକିଥିଲେ, ଏ ବର୍ଷ ଆମେ ସେମାନଙ୍କୁ ଡାକିକି ଆଣିଛୁ। ତାପରେ ଏଠି ଆମ ଗାଁ ଲୋକ ବି ବହୁତ ଖୁସି। ଗାଁ ଘର ଲିପା ପୋଛା ସହିତ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଆସିଛନ୍ତି। ଆଉ ଏଇଟା ହେଉଛି ଆମ ସମନ୍ତାଳି ପରମ୍ପରାର ଗୋଟେ ବଡ଼ ପର୍ବ ଭଳିଆ ଲାଗୁଛି। ଏଠି ସମସ୍ତେ ଖାଇବା ପିଇବା ଆମ ସ୍କୁଲରେ ହେଉଛି, ଆଉ ଭାତ, ମାଂସ, ଡାଲି, ଖଟା, ଆଉ ବନ୍ଧୁବାନ୍ଧବ ସମସ୍ତେ ଆମେ ଡାକିଛୁ। ଆଉ ଖୁସିରେ ଏଇ ପର୍ବଟାକୁ ଆମେ ମାନିଲୁ। ଗାଁ ସାରା ଲୋକ ବହୁତ ଖୁସି। 4ଟା ବେଳକୁ ଫେର ନାଚ ଗୀତର ପ୍ରୋଗ୍ରାମ ରହିଛି। ଗାଁ ବାଲା ସମସ୍ତେ ଆସିକି ଗୋଟେ ଜାଗାରେ ଖାଇବୁ, ଆଉ ନାଚ ଗୀତ ସବୁ ଆୟୋଜନ ଅଛି।
ସଭା ଆୟୋଜନ କରାଯାଇଛି। ଏଥିରେ ଆମର ପଡ଼ୋଶୀ ଗାଁ ବାନ୍ଦଗାଁ, ଯେଉଁଟାକି ବିଜେତାଳ ବ୍ଲକରେ ଅଛି, ସେ ଗାଁ ସହିତ ଆମର ଏ ଗାଁର ବନ୍ଧୁମିଳନ ଗୋଟେ ସୁଯୋଗ ହେଇଛି, ଯେଉଁଟାକି ଆମେ ଉଭୟ ଗାଁକୁ ସବୁ କ୍ଷେତ୍ରରେ ଦୁଃଖ ସୁଖ ସାଥୀ ଉଭୟକୁ ସହଯୋଗ କରି ଆସିଛୁ। ଏହି କାର୍ଯ୍ୟକ୍ରମ ବହୁତ ପୂର୍ବରୁ ଚାଲିଅଛି। ବାପାଙ୍କର ସମୟ କଥା ମୁଁ କହିବି, ମୋ ବାପାଙ୍କର ବାପା ଜେଜେବାପାଙ୍କ କଥା ସେ ବି ଜେଜେ କଥା, ଜେଜେବାପାଙ୍କ କଥା ସେଇ ସେତେବେଳୁ ସେ କାର୍ଯ୍ୟକ୍ରମ ଚାଲିଅଛି, ଯେଉଁଥିରେ କି ସେମାନେ ଉଭୟ ଗାଁକୁ ଆମେ ସେଠି ଥରେ ଯାଇଥାଉ ଏବଂ ଏଇଠି ଥରେ ସେମାନେ ଆସିଥାନ୍ତି। ଏହି କାର୍ଯ୍ୟକ୍ରମ ପରମ୍ପରା ଚାଲିଅଛି। ଏଥିରେ ସମସ୍ତଙ୍କର ସବୁ ପ୍ରକାର ମାନେ ଦୁଃଖ ସୁଖ ସାଥୀ ଆମେ ଉଭୟ ଉଭୟକୁ ସହଯୋଗ କରି ଆସିଛୁ।
ଗୁଲାବ ଦିଆ।
ଗ୍ରାମକୁ ମୁଁ ମୋ ଜିପି ଭିତରେ ପଡ଼ିଥିବାରୁ ବାନ୍ଧଗା ଗ୍ରାମର ଲୋକ ସହିତ ମୋର ଭଲ ସମ୍ପର୍କ ଥିବାରୁ ମୋତେ ଇନଭାଇଟେସନ୍ କରିଛନ୍ତି। ସେଥିପାଇଁ ମୁଁ ଏହି ମହିଷାଲେଦା ଗ୍ରାମକୁ ବର୍ତ୍ତମାନ ଉପସ୍ଥିତରେ ଅଛି ଏବଂ ଆମର ବର୍ତ୍ତମାନର କାର୍ଯ୍ୟକ୍ରମ ଚାଲୁ ରହିବ। ଏହା ହେଉଛି ଆମର ବହୁଦିନର ସମାଜ ହିସାବରେ ଆଜିକାର ମଧ୍ୟ ଏହି କାର୍ଯ୍ୟକ୍ରମ ରହିଅଛି ଏବଂ ଏହି କାର୍ଯ୍ୟକ୍ରମଟି ଆମର ପୂର୍ବପୁରୁଷମାନେ ବନ୍ଧୁବାନ୍ଧବ ହିସାବରେ ବାନ୍ଧଗା ଗ୍ରାମ ଏବଂ ମହିଷାଲେଦା ଗ୍ରାମକୁ ଏକ ଗାଁ ଭଳି ମିଳିତ ଭାବରେ ରଖି ଆସୁଅଛନ୍ତି। ତେଣୁ ସେଥିପାଇଁ ମୋ ତରଫରୁ ମୁଁ ବହୁତ ଖୁସି।
ତେବେ ମଧ୍ୟାହ୍ନରେ ସମସ୍ତଙ୍କ ପାଇଁ ମାଂସ ଭାତ ଓ ହାଣ୍ଡିଆର ବ୍ୟବସ୍ଥା କରାଯାଇ ଆପ୍ୟାୟିତ କରାଯାଇଥିଲା। ପରେ ଅପରାହ୍ନରେ ପାରମ୍ପରିକ ଆଦିବାସୀ ବେଶଭୂଷାରେ ନିଜର ମାଦଳର ତାଳେ ତାଳେ ଆଦିବାସୀମାନେ ସବୁ ରାଗରୁଷା ଭୁଲି ପରସ୍ପର ସହିତ ଭାଇଚାରାର ଆଦାନ ପ୍ରଦାନ କରି ମଙ୍ଗଳ କାମନା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।